ସହଦେବ ହତ୍ୟା ଘଟଣା ସସପେନ୍ସ ନୁହେଁ, ପଦାକୁ ଆସୁଛି ଛାତି ଥରେଇ ଦେଲା ପରି ସତ। ସହଦେବ ହତ୍ୟା ଘଟଣାରେ ଉଠୁଛି ପରଦା, ଆଉ ସସପେନ୍ସ ନୁହେଁ, ପଦାକୁ ଆସୁଛି ଛାତି ଥରାଇ ଦେଲା ପରି ସତ। ପୋଲିସ ଆଗରେ ଗିରଫ ଅଭିଯୁକ୍ତମାନେ ବଖାଣୁଛନ୍ତି ସେଦିନ ସକାଳର ସେ ଲୋମ ଟାଙ୍କୁରା ଘଟଣା। ସହଦେବକୁ ମାରିବାକୁ ଅଭିଯୁକ୍ତମାନେ 16 କିଲୋମିଟର ବାଇକ୍ରେ ଗୋଡ଼ାଇଥିଲେ, ଆଉ ତାପରେ ତାଙ୍କୁ କାବୁ କରି ହାଣି ହାଣି ମୁଣ୍ଡରୁ ଗଣ୍ଡିକୁ ଅଲଗା କରିଥିଲେ। ସହଦେବକୁ କାବୁ କରିବା ପରେ 3 ଜଣ ଅଭିଯୁକ୍ତ ମାଡ଼ି ବସିଥିଲେ ଏବଂ ଜଣେ ଅଭିଯୁକ୍ତ ସହଦେବର ମୁଣ୍ଡକୁ ଧାରୁଆ ଅସ୍ତ୍ରରେ ହାଣି ହାଣି ଶରୀରରୁ ଅଲଗା କରିଥିଲା। ଆଉ ସେ ଅଭିଯୁକ୍ତ ଜଣକ ହେଉଛି ଏହି ନାରୀ ରୂପୀ ରାକ୍ଷସୀ ଲିପିକା। ଏସବୁ ଘଟଣା ଘଟିଥିଲା ସେଇ କ୍ରାଇମ୍ ସ୍ପଟ୍ ରସୁଲଗଡ଼ ବାଣୀବିହାର ଓଭରବ୍ରିଜ୍ ଉପରେ। ପ୍ରଥମେ 2 ଜଣ ଅଭିଯୁକ୍ତ ସେଠାରୁ ଫେରାର ମାରିଥିବା ବେଳେ ପରେ ସ୍ୱାମୀ ସ୍ତ୍ରୀ ଲକ୍ଷ୍ମୀଧର ଓ ଲିପିକା ବ୍ୟାଗରେ ଧାରୁଆ ଅସ୍ତ୍ରକୁ ପୁରାଇ ହତ୍ୟାକାଣ୍ଡ ସ୍ଥଳରୁ ଫେରାର ମାରିଥିଲା, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଘୁରୁ ବୁଲୁଛି। ଏହି ଘଟଣାକୁ ନେଇ ପୋଲିସ ଏବେ ଜୋରଦାର ତଦନ୍ତ କରୁଛି। ସହଦେବ ହତ୍ୟା ଘଟଣାରେ 5 ଜଣକୁ ବାନ୍ଧି ସାରିଛି, ହେଲେ ଏବେ ବି ଆହୁରି ଜଣେ ଅଭିଯୁକ୍ତ ଫେରାର ଥିବା ଡିସିପି କହିଛନ୍ତି। ସେପଟେ କ୍ରାଇମ୍ ସ୍ପଟକୁ ଯାଇ ସବୁ ମାନିଛି ଲକ୍ଷ୍ମୀଧର। ରାକ୍ଷସୀ ଲିପିକା ବି ଗୋଟିଏ ପରେ ଗୋଟିଏ ଖୋଲୁଛି ଗୁମୁର। ସେଦିନର ସକାଳେ ଘଟାଇଥିବା ବିଭତ୍ସ ହତ୍ୟାର ସତକୁ ଆଦାୟ କରୁଛି ପୋଲିସ। ତେବେ ଏହି ଘଟଣାରେ ଷଷ୍ଠ ଅଭିଯୁକ୍ତକୁ ପୋଲିସ କେବେ ଗିରଫ କରୁଛି, ଆଉ ୟା ପଛରେ ଆହୁରି ସତ କ'ଣ ଲୁଚି ରହିଛି, ତାହା ଦେଖିବାକୁ ବାକି ରହିଲା। ତେବେ ଏନେଇ ଆପଣଙ୍କ ମତାମତ କ'ଣ ରହିବ, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। Bureau report, Durga TV.